ଜିନ୍ଦାବାଦ, ଜିନ୍ଦାବାଦ।
ମ୍ୟାଡ଼ାମ୍, ମହକ ଟିଭି ନ୍ୟୁଜ୍କୁ ମୁଁ ମାନସ ରଞ୍ଜନ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ କ'ଣ ପାଇଁ ଠିଆ ହେଇଛନ୍ତି? ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀନୀ ହେଇଛନ୍ତି, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ନମିତା ମହାପାତ୍ର। ମୁଁ ହେଉଛି ଜଣେ ଆଙ୍ଗିସିଙ୍ଗିର ବୋହୂ। ମୋ ସ୍ୱାମୀ ହେଉଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି 17 ବର୍ଷ ଆର୍ମିରେ ରହି ଦେଶର ସେବା କରି ଏବେ ରିଟାୟାର୍ଡ଼ ହେଇ ଗାଁକୁ ଆସିଛନ୍ତି। ସେ ତାଙ୍କର ଇଚ୍ଛା ଥିଲା ଯେ ସେ କିଛି ମାନେ ଦେଶର ତ ସେବା କରିଥିଲେ, ସେ ଚାହୁଁଥିଲେ କି ଗାଁର ସେବା କରିବା ପାଇଁ। ତ ମୁଁ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହେଇ ସରପଞ୍ଚ ଭାବରେ ସରପଞ୍ଚ ପାଇଁ ଷ୍ଟାଣ୍ଡ କରିଛି।
ସରକାରଙ୍କର ବର୍ତ୍ତମାନ ମାଳ ମାଳ ଯୋଜନା ଚାଲିଛି। କ'ଣ ଆମ ପଞ୍ଚାୟତରେ ବିକାଶ ଆପଣ କରିପାରିବେ? କ'ଣ ଅସୁବିଧାଟା ହେଇଛି ଆପଣ ଅନୁଭବ କରିଛନ୍ତି?
ଯେହେତୁ ମୁଁ ଗାଁର ବୋହୂ, ତ ମୁଁ ସମସ୍ତଙ୍କଠୁ ଶୁଣୁଛି ଯେ କାହାର କେମିତି ଏଇ କ୍ୟାମ୍ପିଂରେ ମୁଁ ଯେତିକି ଜାଣିଛି ଯେ କିଛି ଲୋକ ଆଜିକା ଡେଟ୍ରେ କିଛି ଲୋକ ଇନ୍ଦିରା ଆବାସ ପାଇନାହାନ୍ତି, ଯେଉଁମାନଙ୍କର କି ଯେଉଁମାନେ ବୟସ୍କ ହେଇଗଲେଣି ତାଙ୍କର ସେମାନେ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ବି ପାଇନାହାନ୍ତି। ଆଉ କିଛି ଆମ ମୁଁ ଯେହେତୁ ଗୋଟେ ବ୍ରାହ୍ମଣର ବୋହୂ, ଆମ ବାଡ଼ି ପଟେ ଗୋଟେ ରାସ୍ତାଟେ ଅଛି, ତାର କିଛି ନାହିଁ, ସେ ବହୁତ ଅପରିଷ୍କାର ହେଇକି ପଡ଼ିଛି, ନାହିଁ। ମୁଁ ଚାହୁଁଛି କି କିଛି ଇମ୍ପ୍ରୁଭ୍ ହେବା ପାଇଁ।
ଆପଣଙ୍କ ଚିହ୍ନ?
ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଆପଣମାନେ ସମସ୍ତେ ସହଯୋଗ କଲେ, ବିପୁଳ ସଂଖ୍ୟାରେ ଭୋଟ ଦେଲେ ମୁଁ ଜିତିବି ବୋଲି ମୋର ଆଶା ଅଛି।
ଏଇ ପଞ୍ଚାୟତର ଯୁବପିଢ଼ି କି ଆପଣ କ'ଣ ମେସେଜ ଦେବେ? ମା ମାଉସୀମାନଙ୍କୁ କ'ଣ ମେସେଜ ଦେବାକୁ ଆପଣ ଚାହୁଁଛନ୍ତି?
ମୋ ସମାଜର ଯୁବପିଢ଼ି ଏବଂ ମା ମାଉସୀମାନଙ୍କୁ ମୋର ଗୋଟେ ଛୋଟିଆ ମେସେଜ ଯେ କିନ୍ତୁ ଭୋଟ ଦିଅନ୍ତୁ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତୁ, ଆଉ ନିଜର ଭୋଟକୁ କାହା ଆଗରେ ବିକନ୍ତୁ ନାହିଁ। ଯେହେତୁ ଏଇଟା 2022 ମସିହା, ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ମୁଁ ଏଇ ଲୋକଟାକୁ ଭୋଟ ଦେଲେ ସେ ମୋର କିଛି ଉପକାର କରିପାରିବ, ମୁଁ ତାକୁ ଭୋଟ ଦେବି। ସେଇଟା ଚିନ୍ତା କରିକି ଭୋଟ ଦିଅନ୍ତୁ। କାହା ସପୋର୍ଟରେ ଆସିକି ଭୋଟ ଦିଅନ୍ତୁ ନାହିଁ କି କିଏ ମୋତେ ବତେଇ ଦେବ ମୁଁ ତାକୁ ଭୋଟ ଦେବି, ସେଇଟା କରନ୍ତୁ। ଭାବିବେ, ଚିନ୍ତିବେ, ତାପରେ ଭୋଟ ଦେବେ। ବାସ୍ ଏତିକି କହୁଛି।
ଚିହ୍ନ ହେଉଛି ଖୋଲା ବହି, ନାଁ ହେଉଛି ନମିତା ମହାପାତ୍ର। ଶିକ୍ଷିତା, ସୁଶିକ୍ଷିତା। ନିଶ୍ଚିତ ଭାବରେ ସେ କହୁଛନ୍ତି ଏ ପଞ୍ଚାୟତର ବିକାଶରେ ନିଶ୍ଚିତ ଭାବରେ ସହଯୋଗ କରିବେ। କ୍ୟାମେରା ପର୍ସନ ରମେଶ ପାତ୍ରଙ୍କ ସହ ମାନସ ରଞ୍ଜନ ମହାପାତ୍ର, ମହକ ଟିଭି ନ୍ୟୁଜ୍।
ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ।